ଚାନ୍ଦିପୁରରେ ହାଇଆଲର୍ଟ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ନେଇ ଆଜି ବୈଠକ ମଧ୍ୟ ବସିବ। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ଚାନ୍ଦିପୁରରେ ହାଇଆଲର୍ଟ ନେଇ ଏ ବଡ଼ ଖବର। ଗୁରୁତ୍ୱପୂର୍ଣ୍ଣ ବୈଠକ ଅପରାହ୍ନ 2ଟାରେ ବୈଠକ ବସିବା ନେଇ ମଧ୍ୟ ସ୍ଥିର ହୋଇଛି। ଚାନ୍ଦିପୁରରେ ହାଇଆଲର୍ଟର ଇଏ ବଡ଼ ଖବର। ଆଇଟିଆର୍ ପରିସରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅପରାହ୍ନ 2ଟା ସମୟରେ ବସିବ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବ। କେବଳ ଚାନ୍ଦିପୁର ନୁହଁ, ଯେଉଁଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳ ରହିଛି ସେଠି ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଉତ୍ତରାଞ୍ଚଳ ଡିଆଇଜି।
ନିହାତି ଭାବରେ ମୁକେଶ, ସୁମନା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୁମନା, ବାଲେଶ୍ୱରକୁ ମଧ୍ୟ ଆଲର୍ଟ ଜାରି କରାଯାଉଛି। ଆଇଟିଆର୍ ପରିସରରେ ଦିନ 2ଟାରେ ବୈଠକ। କ'ଣ ପରିସ୍ଥିତି ଆପଣ ବାଲେଶ୍ୱରରେ ଡିଆରଡିଓ ନିକଟରେ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ଯେହେତୁ ଏକ ସମ୍ବେଦନଶୀଳ ଅଞ୍ଚଳ ହେଇଥାଏ, ସେତେବେଳେ ସବୁଦିନ ସେଠାରେ ତିନି ତ୍ରିସ୍ତରୀୟ ଯାହାକି ସୁରକ୍ଷା ବ୍ୟବସ୍ଥା ହୋଇଥାଏ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତିରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଅଧିକ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ନିଆଯିବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଏକ ଜରୁରୀ ବୈଠକ ଯାହାକି ଆଜି ଡକାଯାଇଛି ଅପରାହ୍ନ 2ଟା ସମୟରେ, ଯୋଉଥିରେ କି ନିର୍ଦ୍ଦେଶକ ଆଇଟିଆର ଚାନ୍ଦିପୁର ରହିବେ, ନିର୍ଦ୍ଦେଶକ ପିଏଚସି ର ଚାନ୍ଦିପୁର ରହିବେ, ଜିଲ୍ଲାପାଳ ଏବଂ ଏସପି ମଧ୍ୟ ରହିବେ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ, ଯାହାକି ଇଣ୍ଟରନାଲ ମିଟିଂ ଯାହା ରହିଛି ବୋଲି କୁହାଯାଉଛି ଏବଂ ଯେଉଁଥିରେ କି ସମସ୍ତ ଅଧିକାରୀ ମାନେ ମଧ୍ୟ ରହିବେ ଏବଂ କିଭଳି ଭାବରେ ସମନ୍ୱୟ ବ୍ୟବସ୍ଥା କରିବେ ଏବଂ ବୈଠକ ସୁଚାରୁ ରୂପେ ଚାଲିବ ଏବଂ ତା ସହିତ ଯୋଉ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଯେଉଁଠି ବି ରହିଛି ତାକୁ ତଦାରଖ କରାଯିବ, ତାକୁ ପୁନଃ ଯାଞ୍ଚ କରାଯିବ ଏବଂ ଦରକାର ପଡିଲେ ଯୋଉ ବିଭିନ୍ନ ସଂସ୍ଥା ଯୋଉ ରହିଛନ୍ତି, ସୁରକ୍ଷା ପାଇଁ ବିଭିନ୍ନ ସଂସ୍ଥା ରହିଛନ୍ତି, ତାଙ୍କର ପ୍ରତିନିଧି ମାନେ ସେମାନଙ୍କର ମଧ୍ୟ ମତାମତ ମଧ୍ୟ ଦେବା, ଯାହା ସେଠି ମିଟିଂରେ ଯାହା ଆଲୋଚନା କରାଯିବ ଯେ ଆଉ କଣ କଲେ ଅଧିକ ଭଲ ହେଇପାରିବ, କେବଳ ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ ଅଧିକ କଡାକଡି କରାଯାଇପାରିବ। ଏବଂ ଏସପିଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ କୋଷ୍ଟାଲ ସିକ୍ୟୁରିଟିର ଯୋଉ ସମସ୍ତ ଅଧିକାରୀ ମାନେ ମଧ୍ୟ ଏ ବୈଠକରେ ସାମିଲ ହେବେ। ତେବେ ଇଏ ହେଉଛି ଏକ ଜରୁରୀକାଳୀନ ବୈଠକ ବର୍ତ୍ତମାନ ଡକାଯାଇଛି ଏବଂ ଯୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ପ୍ରତିରକ୍ଷା ବିଭାଗର ଏବଂ କିଭଳି ଭାବରେ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡାକଡି କରାଯିବ ଯୋଉ ପିଏକ୍ସି କ୍ୟାମ୍ପସ ଭିତରେ, ସେଠି ନେଇକି ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ମୋଟାମୋଟି ବାଲେଶ୍ୱର ସମ୍ବେଦନଶୀଳ ଅଞ୍ଚଳ ହେଇଥିବାରୁ ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ପୂର୍ବରୁ ମଧ୍ୟ କଡାକଡି କରାଯାଇଛି। ଦିନରେ କମ ହେଲେ ବି ରାତିରେ କଡା ଯାଞ୍ଚ କରାଯାଉଛି ଏବଂ ପ୍ରତିରକ୍ଷା ବିଭାଗରେ ମଧ୍ୟ ଯୋଉ ସୁରକ୍ଷା କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ପଇଁତରା ମାରୁଛନ୍ତି, ସେମାନେ ମଧ୍ୟ କଡା ନଜର ରଖୁଛନ୍ତି। କିନ୍ତୁ ୟାରି ଉପରେ ଯୋଉଭଳି ଭାବରେ ସୀମାରେ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ ଚାନ୍ଦିପୁର ଯେହେତୁ ସମ୍ବେଦନଶୀଳ ଅଞ୍ଚଳ ରହିଛି ପ୍ରତିରକ୍ଷା ବିଭାଗ ବୋଲି, ତ ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି ସୁରକ୍ଷାକୁ। ସେଥିରେ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି ସେଥିରେ ହୁଏତ କିଛି ନିଷ୍ପତ୍ତି ହେଇପାରେ। ତେବେ ଗତକାଲି ଆମେ ରାତିରେ ମଧ୍ୟ ଜିଲ୍ଲାପାଳ ଏବଂ ଏସପିଙ୍କ ସହିତ ସୂଚନା ଆଲୋଚନା କରିଥିଲୁ। ସେମାନଙ୍କର ମଧ୍ୟ ସେଇ କଥାବାର୍ତ୍ତା ଯେ ଯାହା ପ୍ରତ୍ୟୁତ୍ତର ଦେଇଥିଲେ ଯେ ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ସମସ୍ତ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି ଏବଂ ଯୋଉ ଚେକପୋଷ୍ଟ ସବୁ ରହିଛି ଯୋଉ ସୀମାନ୍ତ ଅଞ୍ଚଳ, ବିଶେଷ କରି ପଶ୍ଚିମବଙ୍ଗରୁ ଓଡିଶାକୁ ଆସିବା ପାଇଁ ସମସ୍ତ ଯୋଉ ପାଖାପାଖି 10ରୁ ଅଧିକ ଯୋଉ ଚେକପୋଷ୍ଟ କରାଯାଇଛି ସେଠି କଡା ଯାଞ୍ଚ କରାଯାଉଛି। ସହର ଭିତରକୁ ଆସିବା ପାଇଁ ସେଠାରେ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତା ସହିତ ବିଶେଷ କରି ଯୋଉ ଚାନ୍ଦିପୁରରେ ରହିଛି ବିଭିନ୍ନ ଛକ ମାନଙ୍କରେ ରହିଛି, ଯୋଉଟା କି ମେରାଇନ ପୋଲିସ ଏବଂ ଚାନ୍ଦିପୁର ପୋଲିସର ମିଳିତ ଭାବରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚେକପୋଷ୍ଟ କରି ତାକୁ ମଧ୍ୟ ଚେକିଂ କରାଯାଉଛି, ରାତିରେ ପାଟ୍ରୋଲିଂ କରାଯାଉଛି। କିନ୍ତୁ ଯୋଉ ପ୍ରତିରକ୍ଷା ବିଭାଗର ଯୋଉ ସ୍ୱତନ୍ତ୍ର ସୁରକ୍ଷା କର୍ମୀ ରହିଛନ୍ତି ଏବଂ ତାଲିମ ପ୍ରାପ୍ତ ଯୋଉ ସୁରକ୍ଷା କର୍ମୀ ସେମାନେ ମଧ୍ୟ ରହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ, ସେମାନେ ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ସବୁଦିନ ଥିଲେ ମଧ୍ୟ ଏଇ ପରିସ୍ଥିତିରେ ଯୋଉ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି କଡା ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଠିନ କରାଯାଇଛି ଏବଂ କିଭଳି ଭାବରେ ବର୍ତ୍ତମାନ ପ୍ରତିରକ୍ଷା ବିଭାଗ, ପୋଲିସ, ପ୍ରଶାସନ ମିଳିତ ଭାବରେ ଏଇ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡା କରିବେ ଏବଂ କିଭଳି ଭାବରେ ପରିସ୍ଥିତିକୁ ମୁକାବିଲା
ନିହାତି ଭାବରେ ପରିସ୍ଥିତିର ମୁକାବିଲା ଏବଂ ଯେତେବେଳେ ସାମରିକ କ୍ଷେତ୍ରରୁ ଏହାର ଗୁରୁତ୍ୱ ଢେର ଅଧିକ, ସେଥିପାଇଁ ଅପରାହ୍ନ 2ଟାରେ ବଡ଼ ବୈଠକ କୁହାଯାଇପାରେ। ସୁମନା, ଯେ ଆଇଟିଆର୍ ପରିସରରେ ଇଏ ବୈଠକ ବସିବ ଏବଂ ଏ ବୈଠକ ହେଉଛି ସାମରିକ କ୍ଷେତ୍ରରେ ସୁରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ।